ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାହିଁକି ହେଲା କାଳିମାଡ଼? ହଁ ଆଜ୍ଞା, କଂଗ୍ରେସ ଭବନରେ ପିସିସି ସଭାପତିଙ୍କୁ ହୋଇଛି କାଳିମାଡ଼। କଂଗ୍ରେସ ଭବନରେ ପଶି କାଳିମାଡ଼ କରିଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। ସୂଚନା ଅନୁସାରେ ଆଜି କଂଗ୍ରେସ ଭବନରେ ଚାମ୍ବରରେ ବସିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଏହି ସମୟରେ ତାଙ୍କୁ କାଳିମାଡ଼ ହୋଇଛି।
ଲଢ଼େଇ କରି କରି ଆସିଛି। ଯୁବ କଂଗ୍ରେସ ସଭାପତି ମଧ୍ୟ ଥିଲା ସମୟରେ ସେତେବେଳେ ବି ସେମିତି ହେଇଥିଲା। ପୂର୍ବଥର ମୁଁ ଯେତେବେଳେ ଆଉ ଥରେ ସଭାପତି ମଧ୍ୟ ସୋନିଆ ଗାନ୍ଧୀ କରିକି ପଠେଇଥିଲେ, ସେଇ ସମୟରେ ମଧ୍ୟ ଏମିତି ପ୍ରକାର କରିଥିଲି, ମୋ ଜାଗାରେ ଅଣ୍ଡା ଫିଙ୍ଗିଥିଲେ।
ତ ଯାହା ଜଣାପଡ଼ିଛି, ଚଳିତ ନିର୍ବାଚନ ପୂର୍ବରୁ ପିସିସି ସଭାପତି ଶରତ ପଟ୍ଟନାୟକ 9ରୁ 90 ନାରା ଦେଇଥିଲେ, କିନ୍ତୁ କଂଗ୍ରେସ ମାତ୍ର 14ଟି ଆସନ ଜିତିଥିଲା। ଆଉ ଏହାପରେ କଂଗ୍ରେସରେ ବିରୋଧ ଦେଖିବାକୁ ମିଳିଥିଲା। ଏପରିକି ଟିକେଟ୍ ବଣ୍ଟନକୁ ନେଇ ମଧ୍ୟ କଂଗ୍ରେସରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆଉ ଟିକେଟ୍ ବଣ୍ଟନରେ ଅନିୟମିତତା ହୋଇଥିବା ନେଇ ସିଧାସଳଖ ଶରତ ପଟ୍ଟନାୟକଙ୍କୁ ଘେରିଥିଲେ କିଛି କଂଗ୍ରେସ କର୍ମୀ। ଗତ ନିର୍ବାଚନରେ ବିଭିନ୍ନ ରାଜ୍ୟରେ ଦଳର ଖରାପ ପ୍ରଦର୍ଶନର କାରଣ ଖୋଜିବାକୁ ଗଠନ ହୋଇଥିଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତେବେ ଓଡ଼ିଶା ପାଇଁ ଦଳର ବରିଷ୍ଠ ନେତା ଅଜୟ ମାକନ ଓ ତାରିକ ଅନୱରଙ୍କୁ ନେଇ ଅନୁସନ୍ଧାନକାରୀ ଟିମ୍ ଗଠନ ହୋଇଥିଲା। କିନ୍ତୁ ଏବେ କାହିଁକି ଏଭଳି ଭାବେ ପିସିସି ସଭାପତିଙ୍କୁ କାଳିମାଡ଼ ହୋଇଛି, ତାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।